ଭାରତରେ ଦାରିଦ୍ର୍ୟ କମିଛି, ଇଏ ଯାହା ରିପୋର୍ଟ ଆସିଛି, ବିଶ୍ୱ ବ୍ୟାଙ୍କ ଦେଇଛି ଯେଉଁ ରିପୋର୍ଟ ଯେ ଭାରତରେ ଦାରିଦ୍ର୍ୟ ସୀମାରେଖା କମିଛି, ଦାରିଦ୍ର୍ୟଙ୍କ ସଂଖ୍ୟା କମିଛି, ଯେଉଁ ରିପୋର୍ଟ, ଇଏ ଖୁସିର ରିପୋର୍ଟ ବର୍ତ୍ତମାନ ସମୟରେ ବିଶ୍ୱ ବ୍ୟାଙ୍କ ତରଫରୁ ପ୍ରକାଶ ପାଇଛି। ଭାରତରେ ଦ୍ରୁତ ଗତିରେ କମୁଛି ଦାରିଦ୍ର୍ୟ ହାର, ଏନେଇକି ବିଶ୍ୱ ବ୍ୟାଙ୍କ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। 27.1%ରୁ 5.3%କୁ ଖସିଛି ଦାରିଦ୍ର୍ୟ ହାର। 2011-12ରେ ଥିଲା 27.1%, 2022-23ରେ 5.3%କୁ ହ୍ରାସ ପାଇଛି ଏ ହାର। ତେବେ ପ୍ରାୟ 269 ନିୟୁତ ଲୋକ ଅତ୍ୟନ୍ତ ଦାରିଦ୍ର୍ୟରୁ ମୁକ୍ତ ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ରିପୋର୍ଟ ଯେଉଁ ଆସିଛି, ବିଶ୍ୱ ବ୍ୟାଙ୍କ ଦେଇଛି ଯେ ଭାରତରେ ଦାରିଦ୍ର୍ୟ ସୀମାରେଖା ସଂଖ୍ୟା କମିଛି। ଭାରତରେ ଆଗରୁ ଯେଭଳି ଭାବରେ ଦାରିଦ୍ର୍ୟ ଦେଶ କୁହାଯାଉଥିଲା, ତାହା କିଛି ମାତ୍ରାରେ ଏ ସଂଖ୍ୟା କମିଛି। ଭାରତ ଦ୍ରୁତ ଗତିରେ କମୁଛି ଦାରିଦ୍ର୍ୟ ହାର। ଏନେଇକି ବିଶ୍ୱ ବ୍ୟାଙ୍କ ପକ୍ଷରୁ ଆସିଛି ଏକ ବଡ଼ ରିପୋର୍ଟ ଯେ 27.1%ରୁ 5.3%କୁ ଖସିଛି ଦାରିଦ୍ର୍ୟ ହାର। ଆଗକୁ ଏ ସଂଖ୍ୟା ମଧ୍ୟ ଆହୁରି ଖସିବାର ସୂଚନା ବିଶ୍ୱ ବ୍ୟାଙ୍କ ଦେଇଛି। ତେବେ ଭାରତରେ ଦ୍ରୁତ ଗତିରେ କମୁଛି ଦାରିଦ୍ର୍ୟ ହାର।